ତମ ଉପରେ ବିଶ୍ୱାସ କରିବାକୁ ଲାଗିଥିଲି, ତମକୁ ଭରସା ବି କରୁଥିଲି। ଭାବିଥିଲି ତମେ ଆଉ କେବେ ବି କିଛି ଭୁଲ କରିବନି। କିନ୍ତୁ ନା, ପ୍ରଥମରୁ ତମକୁ ନେଇ ମୋ ମନରେ ଯାହା ଧାରଣା ଥିଲା, ତମେ ପ୍ରକୃତରେ ସେଇଆ ହିଁ ବାହାରିଲ। ତମେ ମୋ ଗୌରୀଙ୍କ ଫୋନ୍ ଆଲମାରିରୁ ଚୋରି କରି ନିଜ ପାଖରେ ନେଇକି ରଖିଥିଲ। କ'ଣ କରିବାକୁ ଚାହୁଁଥିଲ ଏ ଫୋନ୍ ନେଇକି ତମେ? କୁହ ମତେ, କୁହ। ଆରେ କୁହ ମତେ, ଏ ଫୋନ୍ରୁ ତମର କ'ଣ ଦେଖିବାର ଥିଲା? ମୋ ସ୍ତ୍ରୀଙ୍କ ଫୋନ୍ ଉଠେଇବାକୁ ତମର ସାହସ କେମିତି ହେଲା? ଛି ଛି ଛି, ମୁଁ ଏଇଟା ତମ ପାଖରୁ ଆଶା କରିନଥିଲି। ତମେ ଆଜି ମତେ ବହୁତ ନିରାଶ କରୁଛ, ବହୁତ ନିରାଶ କରୁଛ ତମେ, ବହୁତ ନିରାଶ।
କେଦାର, କେଦାର, ମୋ କଥା ଶୁଣ କେଦାର।
ପିୟୁଷ ଆଉ ଗୌରୀ, ଏବେ ତୁମେ ଦିଟା ଅନୁମାନ କରିପାରୁଥିବ କାବ୍ୟା କ'ଣ କରିପାରେ।
ତମେ ଗୋଟେ କାମ କର, କେଦାର ମନ ଭିତରେ ପୁଣି ସନ୍ଦେହ ସୃଷ୍ଟି କର। ଯାଇ ପ୍ରତି କେଦାର ମନ ଭିତରେ ଘୃଣା ଆଣିବା ପାଇଁ ଗୋଟାଏ ବାଟ ଅଛି, ଆଉ ସେଇଟା ହେଲା
ଗୌରୀର ଯାହା ଜିନିଷପତ୍ର ଅଛି ତାକୁ ଭଙ୍ଗାରୁଜା କରି ଗୌରୀ ରୁମ୍ରେ, ମାନେ ଯାଇ ରୁମ୍ରେ ପକେଇଦେବି। ସେମିତି ଲାଗିବା ଦରକାର ଯେମିତି ସେ ଗୌରୀ ଜିନିଷ ଉପରେ ଅଧିକାର ଜମାଇବାକୁ ଚାହୁଁଛି। ୱାଓ ଅଙ୍କଲ, ବହୁତ ବଢିଆ idea. Seriously, you are genius.
Kedar, ମୋ କଥା ଶୁଣ। କେଦାର, ମୋ ପୁରା କଥାଟା ତ ଶୁଣ। ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। ସେ ଫୋନ୍ ମୋ ପାଖକୁ କେମିତି ଆସିଲା ସେଇଟା ତ ଶୁଣ। ସେଇଟା ମୁଁ ଚୋରି କରିନଥିଲି, ସେଇଟା କାବ୍ୟା ଦିଦିଙ୍କ ପାଖରେ ଥିଲା।
ଆରେ ବାह, କେତେ ବଢିଆ ଗପ କହିଲୁ ନା। କିଛି ବି ହଉ, ତୋ ଚୋରି ଯଦି ଧରା ପଡ଼ିଯିବ, ତୁ କାବ୍ୟାକୁ କେମିତି ଫସେଇବୁ, ତା ଉପରେ କେମିତି ଦୋଷ ଦବୁ, ଏ ସବୁ କଥା ତୋ ମୁଣ୍ଡରେ ଚାଲିଥାଏ ନା? କେଦାର, ସେ ମିଛ ଗୁଡ଼ା ଗପୁଛି। ଏଥର ତମେ ହିଁ ଡିସିସନ୍ ନିଅ।